ପୁଷ ଯାଇ ମାଘ ଆସିଲା, ପ୍ରଦୀପଙ୍କ ସ୍ୱପ୍ନ ପୁରା ହେଲା। ପଦ୍ମ ଧରିଲେ ପାଣିଗ୍ରାହୀ, ଏବେ ବିଜେଡ଼ି କହୁଛି ତ୍ରାହି ତ୍ରାହି। ପ୍ରଦୀପ ଖୋଲିବେ ବିଜେଡ଼ିର କୁହୁକ ପେଡ଼ି, ବିଜେପି ଦେଲା ବିଜୟ ରଡ଼ି। ବାସ୍ତବରେ ପରିଣତ ହେଲା ପ୍ରଦୀପଙ୍କ ସ୍ୱପ୍ନ। ଶେଷରେ ବହୁଦିନର ଅପେକ୍ଷା ପରେ ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମିଶିଲେ ପ୍ରଦୀପ। ବର୍ତ୍ତମାନ ଆଞ୍ଚଳିକତାରୁ ଜାତୀୟତାବୋଧକୁ ଯିବାର ସମୟ ଆସିଛି ବୋଲି କହିଲେ ପ୍ରଦୀପ। ସେ ଆଉ ମଧ୍ୟ କହିଛନ୍ତି ଯେ ସମୟ ଆସିଛି, ଏକ ଅନ୍ଧ ମୂକ ବଧିର ସରକାରକୁ ତୁରନ୍ତ ହଟାଇବାକୁ ପଡ଼ିବ। ବିଜେପିରେ ପାଦ ଦେଉ ଦେଉ ବିଜେଡିକୁ ଜୋରଦାର ଆକ୍ରମଣ କରି ଘାଇଲା କରିଛନ୍ତି ପ୍ରଦୀପ। 2009ରୁ ଏପର୍ଯ୍ୟନ୍ତ ଲଗାତାର ତିନିଥର ଗୋପାଳପୁର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ। ଦୀର୍ଘଦିନ କାର୍ଯ୍ୟ କରିବା ପରେ ହଠାତ୍ ପ୍ରଦୀପଙ୍କୁ ଜନବିରୋଧୀ ସଜାଇ ବିଜେଡି ତାଙ୍କୁ ଦଳରୁ ବହିଷ୍କୃତ କରିଥିଲା। ଦଳରୁ ବହିଷ୍କୃତ ହେବା ପରେ ପ୍ରଦୀପଙ୍କୁ ବହୁ ହଟହଟା ହେବାକୁ ପଡ଼ିଥିଲା। ଶାସକ ଦଳ ତାଙ୍କୁ ଜାଣିଶୁଣି ହଇରାଣ କରୁଛି ବୋଲି ମଧ୍ୟ ଦାବି କରିଥିଲେ ପ୍ରଦୀପ। ସେବେଠାରୁ ପ୍ରଦୀପ ବିଜେପିରେ ମିଶିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଆଜି ବିଜେପିରେ ମିଶିବା ପରେ ପ୍ରତିଶୋଧ ପରାୟଣ ହୋଇ ଏଥର ଗଞ୍ଜାମରେ ପଦ୍ମ ଫୁଟିବ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରଦୀପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପୂର୍ବ ଅନୁମାନ ମୁତାବକ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଆନୁଷ୍ଠାନିକ ଭାବେ ଦଳକୁ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି ବିରୁଦ୍ଧରେ ପାଣିଗ୍ରାହୀଙ୍କୁ ମୋହରା କରି ବିଜୟ ବଂଶୀ ଫୁଙ୍କିଛି ବିଜେପି। ଏଥିସହିତ ମୁଖ ନିଃସୃତ ଅଗ୍ନିବାଣ ବର୍ଷା କରି ପ୍ରଦୀପ କହିଛନ୍ତି ଯେ ହିଞ୍ଜିଳିଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେଡି ହଟାଅ ଅଭିଯାନ ଏବେଠୁ ଆରମ୍ଭ ହେଲା। ସାରା ଓଡ଼ିଶାରେ ଏବେ ଖାଲି ପଦ୍ମ ହିଁ ପଦ୍ମ ଫୁଟିବ ଆଉ ଅରେଞ୍ଜ ସୁନାମୀରେ ବିଜେଡି ଭାସିଯିବ। ଓଡ଼ିଶାରୁ ନୀଳ ଶୃଗାଳ ବିଦା ହେବ, ସବୁଠି ଖାଲି କମଳା କମଳା ବାସିବ। ତେବେ ଦେଖାଯାଉ ମୁଣ୍ଡରେ ଟୋପି, ବେକରେ ଗାମୁଛା ଆଉ ବିଜେପିର ଗୌରିକ ଧ୍ୱଜାକୁ ଧରି ଅରେଞ୍ଜ ସୁନାମି ଢେଉକୁ ପ୍ରଦୀପ କେତେ ଦୂର ନେଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।